ଦେଖ କେନ୍ତା କରମି ଯେ। ଆଜି ମା ବିଲା ରଖିବା ଆସିବି, ମୋ ସାଙ୍ଗେ ଗୋଟେ ନାନୀ ବି ଆସିବ। ବାସ୍, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବିଲ କରିବ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ହଉଛେ ମଙ୍ଗଳବାର, ତାରିଖ କେତେ ହେବା? 30 ଜୁନ୍ ବୋଧେ, ନାଇଁ ସରି, 30 ଜୁନ୍ ଏକା। ତ ଦେଖିଲେ ଷ୍ଟାର୍ଟିଂରୁ ଟିକେ ଯାଇଥିଲି ମାର୍କେଟ, ମାର୍କେଟ ତ କହି ନାଇଁ ପାରେ, ମୁଁ ଯାଇଥିଲି ଆମର୍ ଘରକେ। ଟିକେ କାମ ଥିଲା ଛୁଟିଆ ମୁଟିଆ, ଭଡ଼ା ବାଲେକର ଟିକେ ପ୍ରୋବ୍ଲେମ୍ ହଉଥିଲା, ସେଟା ସର୍ଟ ଆଉଟ୍ କରବାର୍ ଲାଗି ଯାଇଥିଲି। ଅଧା କାମ ହେଲା, ଅଧା ନାଇଁ ହେଲା। ତାପରେ ରିଲାଏନ୍ସ ଫ୍ରେଶରୁ ଛୁଟିଆ ସାମାନ ଟିକେ ଆନବାର୍ ଥିଲା, ବେଶୀ ବଡ଼ ନାଇଁ, ସାଦା ଜିନିଷ କେତେଟା ଆନବାର୍ ଥିଲା, ସେଟା ନେଇ ଆସଲୁ। ଆଉ ତାପରେ ଏଇଟା ଆସଲୁ ନ ଘରକେ। ଆଉ ଏବେ ବନାମି ଛୁଟିଆ ରେସିପିଟେ। ଆଉ ମୁଇଁ ଯାଉଛେ କଟା ଛଟା କରି, ବାପାର ରେସିପି ବାପା ବନାବେ, ବଟ୍ ମୁଇଁ ତାଙ୍କୁ ହେଲ୍ପ କରମି। ନାନୀ ଜଣେ ମତେ କହିଥିଲେ, ମା ଘରକେ ଆସିଛ, ମା ସ୍ପେଶାଲ କିଛି ବନ। ବନାମି, ଆହୁରି ରହେମି ତାଲି। ବହୁତ ଜଣ ପଚରାଉଛନ୍ ଆଉ କେତେ ଦିନ ଖୁତାବ। ମୁଇଁ ଆହୁରି ଅଛେଁ 10-15 ଦିନ ଖଣ୍ଡେ, 10ରୁ 15 ତାରିଖ ଭିତରେ ବ୍ୟାକ୍ କରମି। ଆଉ ବଲାଙ୍ଗୀରରେ ତ ବହୁତ କେସ୍ ବଢ଼ିଗଲାନ। କାଲି ଥିଲା 13, ଆଜି ନାଇଁ, କାଲି ଥିଲା 14, ଆଜି ଥିଲା 13, ଟୋଟାଲ୍ 27 ହେଇଗଲାନ ଗୁଟେ ପଡ଼ାରେ। ସେଟା ଆକ୍ଚୁଆଲି କାଣା ହେଇଥିଲା କି କାଣା କେଜାନେ, ମୁଇଁ ବି ନେଇ ଜାନି ଠିକ୍ ସେ, ଯେ ଯାହା କପାଲା ତ କହୁଛନ୍, ଛାଡ଼ୁନ୍ ସେଟା, ଆମେ ତ ହେଟା ଡିସ୍କସନ୍ କରବାର୍ ଲାଗି ନାଇଁ ନ ଏନ, ଛାଡ଼ୁନ୍। ନିଜେ ସେଫ୍ ରହିବାରଟା ହିଁ ଭଲ୍। ଯେତେ ଘରୁ ନାଇଁ ବାହାରମା, ଯଦି ବି ବାହାରମା ବହୁତ ଅର୍ଜେଣ୍ଟ କାମରେ। ଆଉ ହେନ୍ତା ଗ୍ୟାଦରିଂକେ ତ ନାଇଁ ଯିବାରଟା ହିଁ ବେଟର୍, ଯେନ୍ମାନଙ୍କୁ ଚିହ୍ନି ନାଇଁ ଜାନି ନାଇଁ। ଆଉ ଯେନ୍ମାନେ ବାହାରୁ ଆସିଛନ୍ ସେମାନେ କିଛି ପାର୍ଟି ସାର୍ଟି କଲେ ତ ବିଲକୁଲ ବି ନାଇଁ ଯିବାର୍ କଥା, ମୋର୍ ସଜେସନ୍। ଆଉ ଘରେ ଘରେ ଯେନ୍ମାନେ ଅଛନ୍ ସେମାନେ ଛାଡ଼ୁନ୍। ତ ଆଜି ଏଇଟା ମୁଇଁ ଯାଉଛେଁ କଟା ଛଟା କର୍ମି। ବାପା ବନାବେ ଭେଣ୍ଡି ଆଳୁ ଆଉ ତିଆସି ଚନାର ଗୋଟେ ରେସିପିଟେ, ଯେନ୍ଟା ଆପଣଙ୍କର ସାଙ୍ଗେ ଆଜି ମୁଇଁ ସେୟାର କର୍ମି। ଆଉ ତାର୍ ଆଗରୁ ଟିକେ ଗପସପ୍ ହେଇଯାଉ। ଗପସପ୍ର ଆଜି ଟପିକ୍ ହଉଛେ, ମୁଇଁ ନିଜକେ ବହୁତ ବଡ଼ ୟୁଟ୍ୟୁବର ଭାବିଦେଲିନ। କାଏଁଥିର୍ ଲାଗି ଇ ଜିନିଷଟା ଦେଖୁନ୍, ୟୁଟ୍ୟୁବରଟେ ୟୁଟ୍ୟୁବରକେ ଦେଖିକିନା ଇନ୍ସପାୟାର ହେଲା ସେଟା ଅଲଗା କଥା। ଆମକୁ ଦେଖିକିନା, ମାନେ ମତେ ଦେଖିକିନା ଯଦି କେନ୍ ଲେଡ଼ିଜ୍ଟେ କି କେନ୍ସି ଜେଣ୍ଟସ୍ ବି ୟୁଟ୍ୟୁବ୍ କରବା, ଜେଣ୍ଟସ୍ ମାନେ ତ ଇନ୍ସପାୟାର ନାଇଁ ହନ୍, ଛାଡ଼ି ଦଉନ୍ ସେଟା, ବଟ୍ ଗୋଟେ ଲେଡ଼ିଜ୍ଟେ, ହାଉସ୍ ୱାଇଫ୍ଟେ ଇନ୍ସପାୟାର ହେଇକିନା ଯଦି ୟୁଟ୍ୟୁବ୍କେ ଆସୁଛି ବେଲେ ସେଟା ହଁ ଠିକ୍ ଅଛେ, ଜଣେ ହେଲା। ବଟ୍ ଗୋଟେ ଛୁଆଟେ ଯଦି ମତେ ଦେଖିକିରି ଇନ୍ସପାୟାର ହେଲା, ସେଟାନୁ ବଡ଼ କଥା ଆଉ କିଛି ଅଛେ ଭାଇ ଯେ? ମୋର୍ ଲାଗି ତ ନାଇଁନ। ସଡନ୍ ପରଦିନ ଆଉ ବହୁତ ବହୁତ ହିଁ ଭଲ୍ ଲାଗ୍ସି। ସତ୍ କଥା କହେବାକେ ଗଲେ ରାତି ହେଇଗଲେ ଯେନ୍ ଦିନ ଭିଡ଼ିଓ ନାଇଁ ଛାଡ଼ିଥିମି, କାଁ ହେଲା ଯେ ନାଇଁ ଛାଡ଼ି ବୋଲି ମେସେଜ୍ ଆସ୍ସି। ଆଉ ନର୍ମାଲି ବି ବହୁତ ଭଉଣୀ ଅଛନ୍ ଯେନ୍ମାନେ କି ମୋର୍ ସାଙ୍ଗେ ଇନଷ୍ଟାରେ ଗପସନ୍। ଇନଷ୍ଟାରେ ତ ନାଇଁ, ମୁଇଁ ବେଶୀକରି ଫେସବୁକ୍ରେ ହିଁ ଆକ୍ଟିଭ୍ ରହେସି, ତ ଫେସବୁକ୍ରେ କଥା ହେସନ୍ ସବୁଦିନ ରାତିରେ, ଭଲ୍ ମନ୍ଦ ଖାଇଲ କି ନାଇଁ ସବୁ ଜିନିଷ୍ ପଚରାସନ୍, ତାଙ୍କର୍ କଥା ସେୟାର କରସନ୍, ଭଲ୍ ମନ୍ଦ ଜିନିଷ୍। ରାତିରେ ଗୁଡ୍ ନାଇଟ୍ଟେ ଆଉ ଲଭ୍ ୟୁଟେ କହିକିନା ଯାଏସନ୍ ସେମାନେ। ଏତେ ଭଲ୍ ଲାଗ୍ସି, ସେମାନେ ହେତ୍କି ମତେ ନିଜର୍ ଭାବସନ୍ ଖାଲି ମତେ ୟୁଟ୍ୟୁବ୍ରେ ଦେଖିକିନା। ତ ମୁଇଁ ଇ ଜାଗାରେ ଯେତେ ପାରସି ନିଜକେ ହେଥିର୍ ଲାଗି ନ୍ୟାଚୁରାଲ୍ ରଖ୍ସି। ମୁଁ ବହୁତ ଥର କହିଛେ ମୁଇଁ ରାଗ୍ସି, ବଟ୍ ହେନ୍ଥେଇ ବି ତ ନାଇଁ ରାଗେ। ଆଉ ମୁଇଁ ଇନକେ ତ ଝଗଡ଼ା କରି ନାଇଁ ଆସିକି ଝଗଡ଼ା କର୍ମି। ତ ଆକ୍ଚୁଆଲିରେ ସେ ବହେନମାନଙ୍କୁ ମତେ ବହୁତ ଭଲ୍ ଲାଗ୍ସି, ଯେନ୍ମାନେ କି ଡେଲି, ସମସ୍ତଙ୍କୁ ଭଲ୍ ଲାଗ୍ସି ଓବିୟସ୍, ମୋର୍ ସବୁ ସବସ୍କ୍ରାଇବର୍କେ ମତେ ବହୁତ ହିଁ ଭଲ୍ ଲାଗ୍ସି। ବଟ୍ ସେମାନେ ମାନେ କଥା ଲାଗ୍ସନ୍, ତାଙ୍କର୍ ସାଙ୍ଗେ ଗୁଟେ ହେନ୍ତା ଫ୍ୟାମିଲିଆର ଆଟାଚମେଣ୍ଟ ହେଇ ସାରିଲାନ। ତ ସେନ୍ତା ଭିତରୁ ଗୁଟେ ବହେନ ପରଦିନ ମତେ ସନ୍ଧ୍ୟାରେ କହିଲେ କି ନାନୀ, ମୋର୍ ଝି ପାଗଲ ହେଇଗଲାନ, ଆଉ ତମକୁ ଦେଖି ଦେଖି ସେ ବି ପରେ ଭ୍ଲଗିଂ କରବା। ମୁଁ କହିଲି ୱାଓ। ଆଉ ତାପରେ ସେ ତାର୍ ଛୋଟିଆ କ୍ଲିପ୍ଟେ ପଠାଲେ, ମତେ ସେଟା ଦେଖିକିରି ବହୁତ ଖୁସ୍ ଲାଗଲା ଆଉ ବହୁତ ମଜା ବି ଲାଗଲା। ତ ମୁଇଁ ଯଦି ମଜା କଲି, ହୋପ୍ କରୁଛେଁ, ମାନେ ଆଶା କରୁଛେଁ କି ମୋର୍ ସବସ୍କ୍ରାଇବର ମାନେ ବି ସେତାର ମଜା ଉଠାବାର କଥା। ତ ହେଥିର୍ଲାଗି ମୋର୍ ସେ ଟୁକେଲର, ମାନେ ମୋର୍ ସେ ଝିର୍ ଭିଡ଼ିଓଟା ଏଇ ଜାଗାରେ ଦଉଛେଁ। ଆଉ ତାର୍ ଫେଭରେଟ୍ ମୋର୍ନୁ ଅଧିକା ତାର୍ କେଶୁ ଭାଇ। ତ ତାର୍ କ୍ଲିପ୍ ପରେ ପରେ ଆସିଯିବା ମୋର୍ ପୁଅ କେଶୁ। ତ ଆପଣମାନେ ଛୁଆମାନଙ୍କର ଭିଡ଼ିଓ ଏନ୍ଜୟ କରୁନ୍, ସେତେବେଲ ଭିତରେ ମୁଇଁ ମୋର୍ ରେସିପିଟା ପ୍ରିପେୟାର କରିଦଉଛେଁ ଆଉ ତାପରେ ଆପଣଙ୍କର ସାଙ୍ଗେ ରେସିପି ସେୟାର କରମି। ଗପସପଟା ଇନ ରଖମା ଆଉ ଯିମା ଚାଲୁନ୍ ମୋର୍ ପିଲା ଟୁକେଲ ମାନଙ୍କୁ ଦେଖି। ହୋପ୍ ଆପଣ ଇ ଭିଡ଼ିଓଟା ବହୁତ ଏନ୍ଜୟ କରବେ। ତ ରହିଲି, ଆଉ ଯଦି ଭଲ ଲାଗଲା ଏଇ ଭିଡ଼ିଓ ତ ଲାଇକ୍ କରିଦେବେ, ଆଉ ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତଲେ ଲାଲ କଲର୍ର ଯେନ୍ ବଟନ୍ ଥିସି, ଆଉ ଲାଇକ୍ କରବେ। ଲାଇକ୍ ଯେତେ କରବେ ମୁଇଁ ହେତ୍କି ଏକା ମୋଟିଭେଟ୍ ହେସି ଆଉ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଗପସପ୍ ରେସିପି ଦେଖାବାକେ ମତେ ଇଚ୍ଛା ଲାଗ୍ସି। ତ ବହୁତଟେ ପେଣ୍ଡିଂ ବି ରହିଗଲାନ, ବହୁତ ଜଲ୍ଦି କର୍ମା। ତ ଏହାଦେ ଆପଣ ଏନ୍ଜୟ କରୁନ୍ ଛୁଆମାନଙ୍କର ଗପସପ୍ ଆଉ ମୁଇଁ ଚାଲିଲି କିଚେନ୍କେ। ତ ଫେର୍ ନୂଆ ଗୋଟେ ଭିଡ଼ିଓରେ ଭେଟ ପଡ଼ମା କାଲକା। ଆଜକା ବସ୍ ଏତ୍କି ରହିଲି, ଜୁହାର।
ହାଇ ଫ୍ରେଣ୍ଡସ୍, ମୁଁ ଗୁଗୁଲ ଆପଣଙ୍କର ବ୍ଲଗ୍ଟି ମୋର ବ୍ଲଗ୍ଟି ସ୍ୱାଗତ କରୁଛେ। ମୋତେ ହେଉଛି 5 ବରଷ। ମୁଇଁ ପଢ଼ୁଛେ, I reading LKG class. ଦେଖ ଆଜି କେତେ ସବୁ ଅଛେ। ଆଉ ତାପରେ ମୋର୍ ମା କହୁଥିଲେ ଆଜି ଖିରି ବି ବନାମା କହୁଥିଲେ, ସେ ମୋର୍ ମଦତ ବି କହୁଥିଲେ। ବେଲେ ଆଜି ଖେଲବାର୍ ସାରିଛେ, ସେଙ୍ଗା ପାଉଡର ପୁଟି ମାଖି ଦେ, ମୋର୍ ମା ମକେ ଦେଲେ, ପାଉଡର ପୁଟି ମାଖିଲି ଆଉ ସବୁ ଏଇଟା କଲି। ଆଉ ତାପରେ ମୁଇଁ ହେନ୍ତା ହିଁ ସବୁ ତଲେ ବି ଆପଣ ଦେଖାମି ତମକୁ ଯେ ଫିର୍ ବି 2 ଘଣ୍ଟା ତ ଲାଗ୍ବା ଦେଖାବା ଲାଗି, ଯେ ମୁଇଁ ଦେଖେଇଦେମି ଆପଣଙ୍କୁ। ଆଉ ହସି ଖୁସି ଆପଣମାନେ ବି ରହିବେ ଆଉ ମୁଇଁ ବି ରହୁଛେ ହସି ଖୁସିକେ। ମୋ ଦିଦି ଯାଇଛନ୍ କା ମାମୁଁ ଘର, କାଏ ଲାବା କି ଆଜି ଆବା ବେଲେ ସେଇଠି ମୋର୍ ମନୁ ବାପା ଆନବେ ବେଲେ।
କାଇଛି ଗାଇଲୁ?
ଚલો।
ଚଲା।
ହଁ, ଚାଲିଲା।
ତ କେନ୍ତା ନା ଚାଲ ତ।
ତୁଇ ହାତୀ ରାଜା ଗାଇଦେଲେ ଚାଲବା।
हाथी कहाँ चले सुंदर का कहाँ चले मेरे घर पर आऊंगा।
ତାପରେ?
बैठू ना।
ହଲବା ପୁରୀ।
हलवा पूरी खाओ ना।
ହୁଁ। ତାପରେ?
कुर्सी वाली छतल पता।
आओ बैठो कुर्सी पर।
आओ बैठो कुर्सी पर।
କୁର୍ସି ବୋଲି।
छतल पता।
ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେ।
अरे चलो।
ହୁଁ।
ନାଇଁ ହବ।
ଆମ୍ ଦେ, ମତେ ଦେ, ମତେ ଦେ, ଲଗେଇ ଦେ। ନାଇଁ ନା କି ନାଇଁ?
ଦେଖୁ କେନ ବାଜିଲା।
ଦୁମ୍ କରିଦେସୁ ଆମେ।
କେନ ବାଜିଲା ଦେଖୁ।
କେନେ ବାଜିଲା ଦେଖେଇ ଦେ ମାମା।
ଦୁମ୍ କରିଦେଇଛି।
କେନ ବାଜିଲା?
ଇଠି ଦୁମ୍ କରି ମାରିଛି ପୁରା ଚୁଚି।
ପୁରା ଏନ୍ତା କରି ମାରିଦେସୁ ଯେ ଯା କରସି।
କଣ ଖାଇଲ ଏବେ?
ପିଜା।
ହୁଁ, ଠକ।
ମୀନା ମାମା ଖୁଆଇଦେଲେନି ତତେ ପିଜା? ହେଁ?
ବଡ଼ ବଡ଼ ପିଜା କେତେ ଖାଇଲି ମୁଇଁ।
ଆଉ କେଡ଼େ ସାନ ସାନଟା ଖାଇଲୁ?
ନାଇଁ, ତମେ ଠକଟା, ତମେ ଠକୁଛ।
ହଁ।
ହୁଁ, କାଣା?
ମାମା ଠକୁଛନ୍।
ନାଇଁ, ଆମେ ନାଇଁ ଠକବା।
ତମେ ଠକୁଛ।
ନାଇଁ, ଆମେ ନାଇଁ ଠକବା। ହୁଁ। ଠକ ମାମୁଁ।
ମାମା ଠକୁଛ।
ନାଇଁ, ତମକୁ କିଏ ପିଜା ଦେଲା କହ ତ? କିଏ ପିଜା ତମକୁ ବନେଇ କରିଦେଲା?
ମୁଇଁ ବନେଇ।
ହଁ, ମୁଇଁ ଉଲ୍ଟେଇ ଦେଲି ବି ବୋଲୁଛି।
କିଏ ଉଲ୍ଟାଲା?
ମୁଇଁ।
ହୁଁ।
କେନ୍ତା କରି ଉଲ୍ଟା ଦେଖା ତ, କେନ୍ତା କରି ଉଲ୍ଟା ତ।
ଏନ୍ତା ଉଲ୍ଟେଇ ଦେଇଛି।
ଏନ୍ତା କରି ଉଲ୍ଟି ଦେଲା ପରି।
ସେ ସବୁ ଜାନିଛେ, ପିଜା ବନେଇ ଜାନିଛେ।
ମୁଇଁ ଆଜି ଦୁଇପହରେ
ଚକୁଳି ବନେଇ ଜାନିଛେ।
ଏ ଏ ଏ, ଏଇଟା କାର ମାମୁଁ ଘର?
ମାମୁଁ।
ହଁ, ଠିକ କହିଲୁ ତ।
ହଁ, କେନେ ଜାଣିଲା ଏଟା ମୋର ମାମୁଁ ଘର ବୋଲୁଥିଲା।
ଆର୍ ତୋର ମାମୁଁ ଘର ନାଇଁ ସେ।
ଏଇଟା
ମୋର ମାମୁଁ ଘର ବି ବଲ।
ମୋ ମାମୁଁ ଘର।
ତମେ ଠକଟା ହୋ, ତମେ ଠକଟା।
ତମ ଠକଟା।
ନାଇଁ, ତମେ ଠକଟା। ନାଇଁ, ମାମୁଁ ନାଇଁ ଠକବାର, କେଶୁ ଠକୁଛ।
କେଶୁ ଠକ ନୁହେଁ ବଲ କହିଦେ।
ନାଇଁ, ଏନ୍ତା ନାଇଁ ଫିକନ୍।
ହୁଁ।
ଚକୋଲେଟ୍ ପିଇଛ? ଚକୋଲେଟ୍ କିଏ ଖାଇବା ସେ ଫିକି ଦେଲେ?
କେହି ନାଇଁ ଦିଅ ନା ଚକୋଲେଟ।
ଏ ତ ଡାଲିମ ଖାଇ ରେ।
ଚକୋଲେଟ କେହି ନାଇଁ ଦିଅ ନା।
ଡାଲିମ୍ବ ଡାଲିମ୍ବ।
ଡାଲିମ୍ବ, ହଁ।
ନାଇଁ, ତମେ ଠକୁଛ। ହୁଁ।
କାଣା ଖାଇଲୁ କି?
ଦୁଷ୍ଟ କେଶୁ, କେଶୁ ଦୁଷ୍ଟଟା।
ତମେ
ନାଇଁ।
ରାଗ ଦେଖିକି।
ଧତ୍। ହୁଁ। ଦୁଷ୍ଟ ମାମୁଁ।
କଣ ଖାଇଲି?
ତମେ କଣ ଖାଇଲ?
ପିଜା।
ହଁ, ପିଜା ଖାଇଲି।
ବା।
ତ ଚାଲୁନ୍ ବଲାମା ଆଜି ଭେଣ୍ଡି, ତିଆସି ଚଣା ଆଉ ଆଳୁକେ ନେଇକିନା ଗୋଟେ ବହୁତ ବଢ଼ିଆ ଭଜାଟେ। ତ ସେଥିର୍ଲାଗି ଇଟା ତିଆସି ଚଣାକେ 4 ଘଣ୍ଟା ବତରେଇ ଦିଆ ହେଇଛେ ଆଉ ଇଟା ହେଦେ ଟିକେ ସିଝେଇ ଦିଆ ହଉଛେ। ତ ନେକ୍ସଟ କର୍ମା ଆମେ ଭାଜବାର ତୈୟାରୀ। ସେଥିର୍ଲାଗି ଇଟା କଢ଼େଇ ବସିଗଲାନ। ଆଜି ଇଣ୍ଡକ୍ସନରେ ରନ୍ଧା ହଉଛେ ଆଉ ସେଥିରେ ଦିଆହେଲା ଟିକେ ଯାକର ତେଲ। ବେଶୀ ତେଲ ନାଇଁ ଦେବାର୍, ଠିକ୍ ଠାକ୍ ଦିଆ ହଉଛେ। ବହୁତ କମ୍ ଦିଆ ନାଇଁ ହେବାର୍ କି ବହୁତ ବି ଅଧିକା ଦିଆ ନାଇଁ ହେବାର୍। ତେଲ ହେଇଗଲାନ ଗରମ। ତ ଏବେ ଏଇଟା ଟିକେ ଚେକ୍ କରାହେଲା ଆଉ ଏବେ ଦିଆହେବା ବହୁତ ସାରା ଫୁଟନ। ଟିକେ ଫୁଟନ ନିଆ ହେଇଛେ ଆଉ ସୁରଷୋ ଟିକେ ବେଶୀ ନିଆ ହେଇଛେ। ତ ବଢ଼ିଆ କରି ତେଲ ଗରମ ହେଇଥିଲା, ହେଥିର୍ଲାଗି ସାଙ୍ଗେ ସାଙ୍ଗେ ସୁରଷୋ ଫୁଟବାର ଷ୍ଟାର୍ଟ ହେଇଗଲା। ତ ଏହାଦେ ଏଥିରେ ବହୁତଟେ ମେରସିଙ୍ଗା ପତର ଦେଇ ଦିଆହେଲା ଆଉ ଇତାକେ ଟିକେ ଭାଜି ଦିଆ ହଉଛେ। ଏବେ ଏଥିରେ ପକାମା ପରିବା ପତର। ଦେଖୁନ୍, ଏଇଟା ଭେଣ୍ଡି କଟା ହେଇଛେ, ଆଳୁ କଟା ହେଇଛେ ଆଉ ପିଆଜ କଟା ହେଇଛେ। ତ ପହଲା ଦିଆହେଲା ଆଳୁ ଆଉ ଆଳୁକେ ଟିକେ ଭଲସେ ମିଶେଇ ଦେବେ। ଏବେ ଆଳୁକେ ସିଝାବାର୍ ଲାଗି ଏଇଟା ମୁଇଁ ତାର ଫ୍ଲେମ୍ଟା ଟିକେ ସିମ୍ କରିଦଉଛେ, ମାନେ ସ୍ଲୋ କରିଦଉଛେ। ଆଉ ଏବେ ଏଟାକେ ଘୁଡ଼େଇକିରି ମିନିଟେ ଲାଗି ଛାଡ଼ିଦେମା। ଏଇଟା ଦେଖୁନ୍, ଭାଜି ହେଇଗଲାନ। ଏବେ ଏଥିରେ ଦେଇଦେମା ଯେନ୍ ଭେଣ୍ଡି କାଟିକିରି ରଖା ହେଇଥିଲା ଆଉ ଇଟାକେ ଟିକେ ଭଲସେ ମିଶେଇଦେମା। ତ ଏଇଟା ଦେଖୁନ୍, ମିଶି ବି ଗଲାନ। ଇଟାକେ ବି ଏବେ 2 ମିନିଟ୍ ଲାଗି ଢାପିଦେମା ଆଉ ଟିକେ ଫ୍ଲେମ୍ଟା ବଢ଼େଇଦେମା। ଏଇଟା ହେଇଗଲାନ 2 ମିନିଟ୍। ଏବେ ଚେକ୍ କର୍ମା। ଯେହେତୁ ତେଲ ବହୁତ କମ୍ ଦିଆହେଇଛେ, ଆମକୁ ଢାପି ଢାପିକିରି ଇଟାକେ ଭାଜବାକେ ପଡ଼ବା, ନାଇଁ ତ ଇଟା ପୁଡ଼ିଯିବା ଆଉ ନାଇଁ ବି ସିଝିପାରେ। ତ ଏଟାକେ ଭଲସେ ଫେର୍ ଟିକେ ଭାଜି ଦିଆ ହଉଛେ। ଆଉ ନେକ୍ସଟ ଏବେ ଏଥିରେ ପଡ଼ବା ଲୁଣ। ଲୁଣ ଦେଇ ସାରିଲା ପରେ ଏଟାକେ ଫେର୍ ଘାଏ ଭଲସେ ଟିକେ ମିଶେଇଦେମା। ଆଉ ଏବେ ଦେଖୁନ୍, ଏଇଟା ଫେର୍ ଥରେ ଟିକେ ଭାଜି ହେଇଗଲାନ। ଇ ଟାଇମ୍ରେ ଏଥିରେ ଦେଇଦେମା ପିଆଜ। ଷ୍ଟାର୍ଟିଂରୁ ପିଆଜ ଦେଲେ କାଁ ହବା, ଏତ୍କି ବେଲ୍ ଭାଜି ହେଲା ଭିତରେ ପିଆଜ ମାନେ ପୁରା ପୁଡ଼ି ପୁଡ଼ା ଯିବେ। ତ ସେଥିର୍ଲାଗି ଏନ୍ତା ଭଜା ମାନଙ୍କୁ ପିଆଜଟା ପଛେ ଦିଆହେସି ଆଉ ମେନ୍ କରି ଭେଣ୍ଡି ଭଜାରେ ତ ପଛେ ହେକା ଦିଆହେସି। ତ ଏବେ ଏଟାକେ ଫେର୍ ମିନିଟେ ଲାଗି ଢାପିକିରି ଛାଡ଼ିଦେମା। ଏବେ ଦେଖୁନ୍, ମିନିଟେ ହେଇଗଲାନ, ଫେର୍ ଟିକେ ଭାଜି ହେଇଯାଇଛେ। ତ ଏବେ ନେକ୍ସଟ ଏଥିରେ ପକାମା ଆମେ ଯେନ୍ ତିଆସି ଚଣାଟା ରଖିଥିଲା ଷ୍ଟାର୍ଟିଂରୁ ସିଝେଇକିରି, ସେ ତିଆସି ଚଣାଟା ଏଥିରେ ଦେଇଦେମା। ସିଝା ତିଆସି ଚଣା ଦେଇ ସାରିଲା ପରେ ଏକା ଏଥିରେ ଦେଇଦେମା ଆମେ ହଳଦୀ ଆଉ ଇଟାକେ ଏହେଦେ ଭଲସେ ଟିକେ ମିକ୍ସ କରିଦେମା ଆଉ ଫେର୍ 2 ମିନିଟ୍ ଲାଗି ଢାପିକିରି ତାକେ ଭାଜି ହେବାର୍ ଲାଗି ଛାଡ଼ିଦେମା। 2 ମିନିଟ୍ ନାଇଁ ହେବାର୍ ତାଲି ମିନିଟେ ହେଇଛେ ଆଉ ଫେର୍ ଘା ଢାପନି ଖୋଲା ହେଲା। ପକାବାର୍ ଲାଗି ଟିକେ ଯାକର ମେରସିଙ୍ଗା ପତର ଆଉ 5-7ଟା ପତର ପକା ହେଲା, ତାର ଫ୍ଲେଭରଟା ଆଉ ଟିକେ ବଢ଼ବା, ବାସ୍ନାଟା ବଢ଼ିଆ ହେବା ବୋଲି। ଆଉ ଏହାଦେ ଏଇଟା ଫାଇନାଲ ଖୋଲା ହେଲା ଆଉ ଲାଷ୍ଟରେ ମିର୍ଚା ଗୁଣ୍ଡ ଦିଆ ହଉଛି। ମିର୍ଚା ଗୁଣ୍ଡ ଲାଷ୍ଟରେ ଦେବେ, ଷ୍ଟାର୍ଟିଂରୁ ଦେଲେ ସେଟା ପୁଡ଼ିଯିବା। ତ ହେଇଗଲା ରେଡ଼ି ଆମର୍ ଭେଣ୍ଡି ଭଜା।
ଯେନ୍ଥିକି ପଡ଼ିଛେ ଚନା ବି ଆଉ ଆଲୁ ବି। ଖାଇକିରି ଟ୍ରାଏ କରବେ, ବହୁତ ବନାବାର୍ ଲାଗି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି। ତ ରେସିପିଟା ସିଓର ଟ୍ରାଏ କରବେ ଆଉ ବତାବେ କମେଣ୍ଟରେ କେନ୍ତା ଲାଗଲା ଯେ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ମୁଲୁସେସ୍ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।